ମନ୍ଦିରରେ କହିଲେ ଆଉ
ପାଟି ପଶୁନି। କଣ କଣ?
ସବୁ ଡାକିବେ ଡ୍ୟାନ୍ସ କରିବାକୁ। To you.
Aunty ତାର ସରପ୍ରାଇଜ ଚାରିଟାରେ ଟ୍ରେନ ବଇଛି। ମୋ ପୁଅ କାଟି। ମାଧବର ଔଷଧ ମିଳିଲା ଯାଜପୁରରେ, ଏଠି ମିଳିଲା କଟନ ଶାଢ଼ୀ।
ମା ପାଇଁ ଏଇଟା।
ଏଠି ଏଇ ଟାଇପର କଟନ ଶାଢ଼ୀ, ସାଲୱାର ଭଳିଆ ଲାଗିବ।
ଇଏ ମନା କଲା ବୋଲି ମୁଁ ଟିକେ ମାନେ ଯୋଉ କଣ କହିଲ, ଯେତେବେଳେ କି
ହଁ, ବଢିଆ ଲାଗୁଛି। କ୍ଷୀରି କରିବ ଆଉ ତା ମାମା କରିବ କ୍ଷୀରି।
ମମି ନାଇଁ, ମମି କହିବ ଅଟା ଦଳିବେ।
ହଁ।
ପୁରୀ ଛାଣିଦେବେ।
ନାଇଁ, ତା ମା। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିଦିଅନ୍ତୁ। ଆଉ ଗୋଟେ ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣେଇବେ। ଆଜି ନିହାତି କମେଣ୍ଟ ଲେଖି ଜଣେଇବେ, ହେଲା। Let's go. ତ ସକାଳୁ ସକାଳୁ ଢେର ସାରା କାର୍ଯ୍ୟକ୍ରମ ଆମର ଚାଲିଛି। ରୋଷେଇ ମୋର ତ ଫାଷ୍ଟ, ରୋଷେଇ କଲେ ତ ଫେରେ ଖାଇବା ପିଇବା ସବୁ ହେବ। ମାଧବଟା ଆମର ଗାଧଉଛି, ଚାଲିଛି ସବୁ। ତାର ମନ୍ଦିର ଯିବ ତା ଦିଦି ସହିତ। ମୋର ଏପଟେ କଲାବେଳକୁ ସେମାନେ ମନ୍ଦିରରୁ ପଳେଇ ଆସିଥିବେ। ତାପରେ ଆଗକୁ ଆଗକୁ କ'ଣ ହେଉଛି ଦେଖ। ହେଲା ହେଲା, ହଁ, ବୁଢ଼ାଟି। ମାଧବ ସକାଳୁ ସକାଳୁ ମନ୍ଦିରରୁ ପଳେଇ ଆସିଲାଣି। ଖାଇଲା ହାତରେ ଘଣ୍ଟା ଲଗେଇକି। ଆଉ ସମସ୍ତଙ୍କୁ ଟିକେ ନମସ୍କାର କରିଦିଅ।
ନମସ୍କାର ସେମିତି କଣ ଖାଇବି? ଆସ, ଆମର କେକ୍ ଖାଇବା।
ହଁ।
ଆଜି ମତେ
ଆଜି ଜନ୍ମଦିନ ମୋର।
ମତେ ଆଶୀର୍ବାଦ ଦିଅନ୍ତୁ।
ହୁଁ, କହିଦେ।
ମୋର ଆଜି ଜନ୍ମଦିନ।
ମତେ ଆଶୀର୍ବାଦ କରନ୍ତୁ ସମସ୍ତେ।
ସବୁ ମତେ ଆଶୀର୍ବାଦ କରନ୍ତୁ।
କେମିତି ଭଲ ମଣିଷଟେ ହେବି କହିଦେ।
ଭଲ ମଣିଷଟା ହେବେ।
ଆଉ ଦୀର୍ଘାୟୁ ହେବି।
ମନ୍ଦିରରେ କହିଲେ ଆଉ
ପାଟି ପଶୁନି।
ହେଲେ ଦୀର୍ଘାୟୁ ହେବି।
କଣ କଣ? ହଁ।
ମନ୍ଦିରରେ କହିଲି ଯୋଉ ଗଣେଶ ବାବୁ ଝିଅ ମାନେ କହ ଆଉ ମତେ ପାଠ ଦିଅ, ଭଲରେ ରଖ, ଭଲ ମଣିଷରେ। କୁଆଡ଼େ କହୁଛି କଣ ତୁ ଏମିତି କହୁଛୁ, ଏଇଟା ମତେ ନାଜ ଲାଗୁଛି। ପୁଣି ପୁଣି କହୁଛି ଲୋକମାନେ ଶୁଣିଦେ।
ହଁ, କିଏ ନ ଶୁଣିଲା ଭଳିଆ ସେ ଠାକୁରଙ୍କୁ ଡାକିବ ନା ଆଉ।
ସୁସ୍ଥ ସୁବଳ କର, ଆରୋଗ୍ୟ କର, ନିରୋଗୀ କର ପ୍ରଭୁ। ତୋ ପୁଣି ତୋ ଆଶୀର୍ବାଦ ମୋ ମୁଣ୍ଡରେ ଥାଉ।
ଗୋଟେ ମୁଁ ଇଟଲି ବସେଇ ଦେଇଛି, ତରକାରୀ ବସେଇ ଦେଇଛି। ଆଜି ଆଉ ସକାଳୁ କ୍ଷୀରି କରିବିନି, ଆଉ ରସଗୋଲା ଟିକେ ଖାଇଦେବ। ଚକୋଲେଟ୍ ତ ଖାଇକି ଆରମ୍ଭ କରିଦେଲାଣି ଆଜିର ଦିନ। ପିଲାମାନଙ୍କର ଜାଣିଥିବେ, ଚକୋଲେଟ୍ ଆସିଲା ମାନେ ବାଣ୍ଟିବା ପାଇଁ ଚକୋଲେଟ୍ ଅଣା ହେଇଛି। ସେ କହିଲା, ମୋତେ ସେଥିରୁ ଗୋଟେ ଦରକାର। କହିଲି, ହଉ ଆଉ ଦେ ତାକୁ। ଆଉ ଚାଲନ୍ତୁ, ଆମର ରେଡ଼ି ହେଇଗଲାଣି, ଖାଲି ଓହ୍ଲେଇଦେବି, ସେମାନଙ୍କୁ ଦେଇଦେବି। ଆଉ ମନ୍ଦିର ଯାଇକି ପଳେଇ ଆସିଲେଣି, କିନ୍ତୁ ପୂଜାରୀ ନଥିଲେ, ସେଥିପାଇଁ ପୂଜା ହେଇନି। ଟିକେ ପରେ ପୂଜା ସରିଲା ପରେ ଖାଇବେ। ଆଉ ସକାଳୁ ଆଜି କ୍ଷୀରି କରିବିନି, ରାତିକି କରିବି। ଆଉ ଏବେ କହିଲା ଇଟଲି ଖାଇବି, ତାକୁ ଟିକେ ଇଟଲି ତରକାରୀ ଭଲ, ସେଥିପାଇଁ। ଆଉ ଫାଷ୍ଟ ତ ଜନ୍ମଦିନରେ ମିଠାଠୁ ଆରମ୍ଭ କରିବା କଥା। ସେ ଚକୋଲେଟ୍ ଖାଇଦେଲାଣି ଆଗତିରିଆ, ଆଉ ରସଗୋଲା ଅଣା ହେଇଛି, ସେ ଗୋଟେ ଖାଇବ। ତାପରେ ଇଟଲି ତରକାରୀ ଟିକେ ଖାଇବ। ତାପରେ ରାତି କାର୍ଯ୍ୟକ୍ରମ ସବୁ ହେବ, ପୁରୀ, କ୍ଷୀରି, ତରକାରୀ ସବୁ କରିବା ଆଉ ହେଲା। ଆଉ ସମସ୍ତେ ମାଧବ ଢେର ସାରା ଆଶୀର୍ବାଦ ଦିଅନ୍ତୁ, ଯେମିତି ଭଲ ମଣିଷଟେ ଫାଷ୍ଟରେ ହେବ, ତାପରେ ଦୀର୍ଘାୟୁ ହେବ। ଆଉ ଏମିତି କେମିତି ଖୁସିରେ ତା ଦିନ ଯିବ, ଆମ ଦିନ ଯିବ ତା ସହିତ, ସେତିକି ହିଁ କାମନା, ଆଉ କିଛି ନାହିଁ। ହେଲା, ଠାକୁରଙ୍କ ପାଖରେ।
ଏଇଆ ଏଇଆ କାହିଁ ଟିକେ ଅଣ୍ଟାଟା ହଲେଇ ଯଦି ସାଇଜରେ ଟିକେ, ସେଦିନ କିନ୍ତୁ ହଲଉଛନ୍ତି। ଆଡ଼ି ଆଡ଼ି, ହଁ, କାହିଁ ହାତରେ ଗୋଟେ ଥର, ଗୋଟେ ଥର, ଗୋଟେ ଥର ସାଇଜରେ। ହଁ, ଏଇଆ ସବୁ ଡାକିବେ ଡ୍ୟାନ୍ସ କରିବାକୁ। ଇଆ।
ଇଟଲି ଆମର ପୁରା ଗରମା ଗରମ ରେଡି। ଆଉ ମୋ ପୁଅ ଭାଷାରେ ଗୁଗୁନି। କଣ କହିଲା?
ଗୁଗୁନି।
ଆମ ଗୁଗୁନି ଟିକେ।
କଣ କଣ ମାଗିଲୁ କାଇଁ?
ଦୋସା, ଇଡଲି, ସାମ୍ବାର, ଚଟନି ଚଟନି, ରୁଟି, ପରଟା, ସାମ୍ବାର, ଚଟନି ଚଟନି।
ସାମ୍ବର, ଚଟନି ଚଟନି ଏକା।
ଚଟନି ଚଟନି।
ଚଟନି ଚଟନି, ମାମା, ଚଟନି ଚଟନି।
ଦୋସା, ଇଡଲି, ସାମ୍ବାର।
ଫାଷ୍ଟ ଖୋଇଦେବି। କେମିତି ଲାଗୁଛି? ଟେଷ୍ଟି।
ଆଉ wish.
Happy birthday.
To you. Thank you.
ମୋର ଅଧାଟା ସିଏ କହିଦେଲା ହେଲା। Thank you.
Thank you.
Thank you.
Thank you.
କିସି।
Thank you.
କିସି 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 ଦେଇଦିଅ, କିସି ଦେଇଦିଅ।
ହଁ, ହେଲା, ଚାଲ ଖାଇବା ଚାଲ। ସିଏ ଆଜି ତା ହାତରେ ତା ସେ ଖାଇବ। ଚାଲ। ତା ଫେଭରାଇଟ୍ ଜିନିଷଟା। ଆଉ ରାତିକି ପୁରୀ କରିବା ନା? ପୁରୀ ହେଲେ ତାର
ଦୋସା, ଇଡଲି।
ଚଟଣି କରିନି।
ଖାଇଦିଅ। ହଁ, ଟିକେ ଥଣ୍ଡା ଆଉ ରସଗୋଲା ଖାଇଦେ। ଡାହାଣ ହାତରେ ହିଁ ଘଣ୍ଟାଟା ପିନ୍ଧୁ ହେଲା। ହୁଁ। ହଁ, ହଉ, 1 2। ହଉ, ମୁଁ 100 ପର୍ଯ୍ୟନ୍ତ, 100 ନାହିଁ, 50 ପର୍ଯ୍ୟନ୍ତ ଗଣି ତୁ ସେ ଚାରିଟା ଇଟଲି ଖାଇଦେବୁ, ହେଲା ନା? 3, 2, 1, go.
ନା ନା, ତୁ ଚ୍ୟାଲେଞ୍ଜ ବନା ଜନ୍ମଦିନରେ ଗୋଟେ, ସେ ଆରାମସେ ଖାଉ ଖୁସିରେ।
1, 2, 3, 4, 5, 6, 7, 8, 9। ହଉ ହଉ।
ଗଣେ ନା।
ଧୀରେ ଧୀରେ ଖା, ଖା ଖା, ଜନ୍ମଦିନ ଧୀରେ ଧୀରେ ଖା।
ହଁ, ତୁ ଆରାମସେ ଖା।
ଖା ଖା।
ଜି, ହଉ, ଖାଇଦେ।
ଏଇଟା ଦଉନୁ।
ତାତୁଛି। ତୁ ଖାଇଦେ। ଟେଷ୍ଟି ଅଛି। ହଁ, ଆଣ୍ଟି ତାର ସରପ୍ରାଇଜ ଦେଇଛି। ଆଣ୍ଟିକି ଟିକେ ଦେଖେଇ ଦିଅ। କେତେବେଳେ ସେ ନାଇଟ୍ ବୁଟ ଆଣିବ ଆଣ୍ଟି, କେତେବେଳେ ଆଣିବା, କେତେବେଳେ ଆଇବେ? ମତେ ସେ ସକାଳୁ ପଚାରି ପଚାରି ପୁରା।
ଏଇଆ।
ମୋ ବାବାର ସବୁ ଗୁଣ ଗୁଡାକ।
ଆଉ ସେ କାଢିବନି ଆଉ। ରାତି ପର୍ଯ୍ୟନ୍ତ ପିନ୍ଧିବ ଘରେ ବି।
ଖାଲି ଟାଇଟ୍ ହେଇଯିବ, ଛୋଟ ହେଇଯିବ।
ନାଇଁ, ନାଇଁ।
ଆଉ ଗୁଡୁ କୁଆଡେ ଗଲା?
ମୁଁ ଦେଖିଦେଉଛି।
ଗୁଡୁ ବଦଳି ମୁଁ ଆସିଛି। ମୁଁ ହଉଛି ରାତିରେ ଏମର୍ଜେନ୍ସି ଇଏ ହେଇକି ତା ଡ୍ରେସ୍ ଖୋଲା ହେଇକି ମୋ ଡ୍ରେସ୍।
ଏ ଶୁଣିଲୁ, ସିଏ ଆଇଗଲେ, ତା ପାଇଁ ଟିକେଟ ହେଲା। ଆମେ କାଲି ରାତିରେ, ଆମେ କାଲି ଘରକୁ ଆସିଲା ବେଳକୁ 9ଟା ହେଲାଣି। ଜଲ୍ଦି ପଳେଇଛୁ ଆମେ, 4ଟାରେ ଟ୍ରେନ ବଇଛୁ। ମୋ ପୁଅ କାଟିଲା, ଚକର ଚକର ଯିବାନି, ଟ୍ରେନ ତ ବଢିଆ ହଉଛି, ଆମେ ସେଇଠୁ ପଳେଇବା।
ସକାଳ 9ଟାରୁ ପଳେଇଲାଣି?
ତାପରେ ବସରେ ଆଇଲୁ, ଆମେ 8ଟା ବେଳକୁ ପହଞ୍ଚି ଗଲୁଣି। ତାପରେ କୋଉଠି ଅଛି? ମୁଁ ଯାଜପୁର ଅଛି।
ହେଲେ ତାର କ୍ୟାନସଲ କଣ ପାଇଁ ହେଲା?
ଥଣ୍ଡାଟା ଦେଖୁ, ରହି ରହି ତାକୁ ସିଭିୟର ଥଣ୍ଡା ଧରିଦଉଛି, ସିଭିୟର ଥଣ୍ଡା, ମୁଣ୍ଡ ଚୁଟି ରଖି ମୁଣ୍ଡ ଧୋଉନି।
ମାଧବ ତ ଖାଲି ଥଣ୍ଡା ଆଉ।
ହଁ, ମୋର ବି ଟିକେ ଟିକେ ପୁରୀରେ ଗାଧୁଆ ମୁଣ୍ଡ ଧୁଆ। ଯୋଉ ନବରାତ୍ର କଲିନି କି, ସେ ପୁଅ ହେଲେ ମୋ ସାଙ୍ଗରେ କଲା, ସେ ଯୋଉ ନ ଖାଇ ନ ପିଇ 9-10 ଦିନ ଥଣ୍ଡା ଧରିଦେଲା।
ଖାଲି ନାଇଟ୍ ବୁଟ, ନାଇଟ୍ ବୁଟ। ହେଇଗଲା ସିରି ନା, ତା ସାଇଜ ହେଇଗଲା।
ହଁ, ଯା।
ମୁଁ କହୁନି, ଦେଖୁ ଦେଖୁ ହେଇଯିବ ହେଲେ।
ଟାଇଟ୍ ହେଇନି।
ହଁ, ଡେଇପଡ଼ କାଇଁ? ହଁ।
ଚାଲିଲେ ହବ, ଚାଲିଲେ ଗୋଇଠିଟା।
ସେ ମାରି ସାରିଲାଣି ଜୁଆର।
ସାରିଲାଣି।
ଆଉ ଥରେ ମାରିଦିଅ, ଆଉ ନାଇଁ।
ଆଉ ଦିଦି କି ମାରିଛୁ ନା ନାଇଁ?
ଦି ଜଣ ଯାକ ମାରିଦେଇଛି।
ଏଇ।
ବାବା। ନାଇଁ, ମୋ ମାମାଙ୍କ ଫେଭରେଟ କୋକୋ କୋଲା।
ବଡଟା ଆଣିଲେ ଥରେ କି ଖୋଲିବ, ସମସ୍ତଙ୍କୁ ବଣ୍ଟା। ଖାସ କରିକି ତାକୁ ବଣ୍ଟା, ସେଇଥିପାଇଁ ଛୋଟଟା ଆଣା ହେଇଛି, ଆଣ୍ଟି ହିଁ ପିଇବେ ହେଲା। ଆଉ
ତାର ଚାଉମିନ।
ହଁ, ତାର ଚାଉମିନ।
ଏ ମୋ ସୁନି ପାମ୍ପୁଡ଼ି।
ଏଇଟା ଚୁନି କଣ ନା କଣ?
ହଁ, ସେଟା ହଁ, ଏଇ ଯୋଉ ପୂଜା କରିବ ୟା ଫିର କୋଉଠି ଗୋଟେ ପକେଇକି ଠିଆ ହବ।
ଭଲ ତ।
ତ ତା ମ୍ୟାଚିଂ।
ବଢିଆ କଲରଟା ନା?
ହୁଁ, ଖଇରିଆଟା।
ଆଉ ଏଇଟା ଯୋଉଟା ମାଟିର ଏଇଟା।
ଚୁନି ପୁରା ସେଟ୍ ଅଛି ଆଉ। ମାଟି ହାଣ୍ଡି ଏଠି ମାଧବର ଔଷଧ ମିଳିଲା ଯାଜପୁରରେ, ଏଠି ମିଳିଲାନି ବ୍ରାହ୍ମୀ। ୱାଓ, ଛୋଟିଆ ହାଣ୍ଡିରେ ଦରକାର ଥିଲା। ଏଇଟା ତାଠୁ ବି ସୁନ୍ଦର ଅଛି।
ହୁଁ।
ପୁରା ଚିକିଣିଆ। ଦହି ରଖିବା ପାଇଁ ନହେଲେ ତରକାରୀ ପତ୍ର ବି କରିପାରିବ। ସୁନ୍ଦର ଲାଗୁଛି। ଭାଙ୍ଗି ଯାଇଛି କିରେ?
ମମି, ୟାର ଏଇଟା ଭାଙ୍ଗିଗଲା ଏଇଟା।
ହଁ, ସେଟା ଭାଙ୍ଗି ଗୁଣ୍ଡିଟା ଭାଙ୍ଗେ।
ହଁ, ଏଇଟା ଅଠା ପରିକା ବାସ୍ ଲଗେଇଥିଲି ଆଉ।
ନାଇଁ, ଲଗେଇଲା ନାଇଁ, ଉପରେ ଶୁଖିଗଲା ପରେ ଲଗେଇ ଦେଇଛନ୍ତି।
ହଁ।
ସରିଗଲା ନା।
ଇଏ
ଓଦା ଥିଲେ ସେଟ୍ ହେଇକିରି ଥାନ୍ତା।
ତା ଯେତିକି ମାନେ
ହଁ, ଲଗେଇଦେଲେ ହବ, ଫେବିକ୍ୱିକ୍ ମାରିଦେଲେ।
ଏଇ ମୋର।
ଇସ୍, ମାଧବର ସ୍ପେଶାଲ ସୁନ ପାମ୍ପୁଡ଼ି ଆସିଛି।
ପ୍ରଭୁଜୀ।
ତାକୁ ଆଉ ବୁଟ।
ତାର ଖାଲି ବୁଟଟା ହେଇଛି।
ତାର ଗୋଟେ ବୁଟଟା ହେଇଛି।
ଗୋଟେ ବୁଟ ଆଇଛି। ଏ ମମି, ଏଇଟା ମୋ ମମି।
ଏ। ଦିଅ ହେ। ମମି ପାଇଁ ନାଇଁ, ତା ପାଇଁ।
ନାଇଁ ଲୋ।
ହେଲା, ସେଇଟା ତାଙ୍କ ବୋଉର ଆଉ।
ହଁ, ମୋ ମମି ବି ଆଣିଦେଇଦି।
ସେଇଟା ତା ମମିର ହେଲା।
ଗୋଟେ। ହଁ, ତମେ ଗୋଟେ ଆଉ ଦିଦିର ଗୋଟେ।
ସେ ମନରେ ମୋ କଥାଟା ରଖିକି ସେ
ଦଉଛି।
ଓକେ।
ଆଉ ସେଇଟା ଦେଇନି କାଜୁ କତରି, ସେଇଟା ଟିକେ ଦବ ଖାଇବ।
ହଁ।
ଏଥିରେ ଅଲଗା ଅଲଗା ପ୍ରକାର ମିଠା ଅଛି।
କଟନ ଶାଢ଼ୀରେ।
ଏଇ ମା ପାଇଁ ଏଇଟା।
ଏଇଟା ଏଇ ଟାଇପର କଟନ ଶାଢ଼ୀ।
ମାମା ପାଇଁ ସେଇଟା।
ଆଉ ବ୍ଲାଉଜଟା ମାପିବ ଏଇଟା।
ଖୁସି ପାଇଁ।
ସିଲେଇ।
ମୋ ପାଇଁ କିଛି ନାହିଁ।
ନାଇଁ, ଖୁସି ତୁ କାନ୍ଦେ, ମୁଁ ତ ସପୋର୍ଟ।
ନାଇଁ, ମୋ ପାଇଁ।
ତୋ ଚକ୍କରରେ ମତେ ବି ସେ
ଏ।
ହେଲେ ତା ପାଇଁ
ସେଇଟା ବି ମେଗି କରି ମନେ ଖାଇଦେଲେ ତୁ ସବୁ ଭାଗ ଅଛି।
ମୋର ସବୁ।
ପାଟ ପିନ୍ଧିବା ଟାଇମ ହେଲା, ତୁ ଆଉ ଗୋଟେ ତୁ ଡ୍ରେସ୍ ନବା ନା।
ଘରକୁ ଦେବେ ଆଇ।
ତୁ ଖାଲି କ୍ୱାଲିଟି ପାଟ ପିନ୍ଧିବୁ ଏବେ, ଆଉ ଚୁଡ଼ିଦାର ଆଡ଼େ ମନ କରନା, ସିଏ ପିନ୍ଧିବ ଏବେ ଆଉ।
ଯେତେ ଜୋରେ ଉଠିଲି ମୋ ମନଟା ଭାଙ୍ଗିଦେଲେ।
ହେଲା।
ଏ ଚୁନି ପକେଇବା ମତେ ଭଲ ଲାଗେ।
ଭଲ ନାଇଁ ହେଲା ଆଉ ପ୍ରାଇଜ।
ଟିକେ ଭିଡ଼ିଓ ଫିଡ଼ିଓ କଲେ ଏମିତି ଆଉ।
ହଁ।
ପୁରା ସାଲୱାର ଭଳିଆ ଲାଗିବ।
ଗାଉନ ହେଇଗଲା ସେଇଟା।
ପୁରା ସାଲୱାର ଭଳିଆ ଲାଗୁନି?
ଗାଉନ ହେଇଗଲା।
ବର୍ଥଡେ କାର ଡ୍ରେସ୍ ଆସିଛି କାହା?
ହଁ।
ଗୋଟେ କାର ଡ୍ରେସ୍।
ଡ୍ରେସ୍ ଲୁଗା।
କେମିତି ଦିଶୁଛି?
ବଢିଆ।
କେରକେରା।
ବଢିଆ।
କେରେ କେରା।
କଲରଟା ବି ଭଲ ଲାଗୁଛି।
ହୁଁ, ମତେ ଏ କଲରଟା ପସନ୍ଦ ବେଶୀ।
ଆଣ୍ଟି କହିଲେ ନା।
ଆଉ ଗୋଟେ ପିଲା ସିଧା ଚାଲୁନି, ତୁ ପଛକୁ ଅନେଇ।
ଏଇଟା ରାତିରେ ପିନ୍ଧିଲେ କେମିତି ଲାଗିବ?
ଝକାସ।
କେମିତି ଲାଗିବ ଯେ।
ଝକାସ।
ଆର କିଛି ମାନେ କେରକେରା ୱାର୍ଡ ନାହିଁ। ଇଏ ପୁରା
ଫାଣ୍ଟାଷ୍ଟିକ।
ବ୍ଲାଉଜ ଯଦି ମାପିଦେ ଟାଇଟ୍ କରିଦେ।
ଆଜି ମନ୍ଦିର ଯାଇଥିଲା, ମୁଁ କହିଲି ଆଉ ଗଣେଶ ଠାକୁର ମାଗେ ମତେ ଭଲ ପାଠ ଦିଅ।
ଗୁଡି ଟିକେ ଡାଇଟିଂ କରୁଛି ବୋଧେ।
ମଣିଷଟେ କର।
ସେଥିପାଇଁ ରସଗୋଲା ଖାଇଲାନି।
ନାଇଁ, ମୁଁ ସେଟା ଖାଇଦେବି ପଛରେ। ମାନେ ଏବେ ଇଏ ମନା କଲା ବୋଲି ମୁଁ ଟିକେ ମାନେ ଯୋଉ କଣ କହିଲ, ଯେତେବେଳେ କି ଦେଖୁନଥିବେ ସେତେବେଳେ ଧୀରେ ଖାଇଦେବି। ଏବେ ସାଙ୍ଗେ ସାଙ୍ଗେ ମମି କହିଲେ ତୁ ଖା, ସେ ମନା କରିଦେଲା ତାପରେ।
ହଁ, ମୋ ଅପାର କଫି।
ଖାଇବି, ହେଲା।
ସେ ବୁଟଟା ଆଉ ସିଏ ଆଜି ଛାଡ଼ିବନି, ଆଉ ସିଏ ଆଉ ଛାଡ଼ିବନି ବୁଟଟା।
ମୁଁ ଏମିତି ଏଇଟା ଯୋଉଟା କହି ମୁଁ କହିଲି ଧୀରେ ଧୀରେ କଣ, ଧୀରେ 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 ଖାଉଛି।
ହଁ, ବଢିଆ ଲାଗୁଛି।
ଏଇଟା।
ନାଇଁ, ବଢିଆ ମାନିବ ବୋଉକୁ। କାଇଁ ଟିକେ ଉପରକୁ ଟେକିଲେ।
ନାଇଁ, ଭଲସେ କହିବ ନା। ଦେଖନ୍ତୁ ଆଜ୍ଞା, ଏଇଟା କି ଶାଢୀ, କୋଉ ଶାଢୀଟା ଏଇଟା?
ସମ୍ବଲ।
ହଁ, ଏଇଟା ହଉଛି ନାଇଁ ଲୋ, ନା, ଖଣ୍ଡୁଆ ଖଣ୍ଡୁଆ।
ପଶାପାଲି।
ଏମିତି କହିବ, ହଁ, ଦେଖନ୍ତୁ।
ଖଣ୍ଡୁଆ ସମ୍ବଲପୁରୀ।
ଖଣ୍ଡୁଆ।
ଏଇଟା ହେଲା ଖଣ୍ଡୁଆ ପାଟ।
ବୋଉ, ଏଥିରୁ
ନା, ଭଲସେ।
15 ଲକ୍ଷ ଟଙ୍କାର ଶାଢୀ ବେପାର ହେଇଛି।
ଦୋକାନୀ ଦେଖନ୍ତୁ, ଏଇଟା ହେଲା ହଉଛି ଯୋଉ କଣ, ହଁ, ଖଣ୍ଡୁଆ ପାଟ ଦେଖ।
ଏଇ ଦୋକାନ ବାଲାକୁ ନା ଜଣା ନାହିଁ, ଆରେ ପଚାରୁଛି କଣ?
ହଁ, ସତ କଥା।
ଦେଖ, ଧରନାହାନ୍ତି ମା, ଧର ଧର। ତମେ ପସନ୍ଦ ହେଲେ ଆହୁରି ଶାଢୀ ଅଛି, ଦେଖା ହେଲା, ଦେଖ ପୁରା କଟନ ଅଛି।
ହଁ, ଆଉ ସିଏ ପରା ଦୋକାନୀ ହେଇଛି।
ଗୁଆ ପାଣି ଛଡ଼େଇଲା ଦେବି।
ତାପରେ?
ଆମେ ଯୋଉ ଦି ଭଉଣୀ ଖଇରା ଥିଲା, ତା ପାଇଁ ଅଲଗା ୟୁନିକ୍ କଲର ରଖିଛି ସେଟା।
ନାଇଁ, ତାପରେ ଯୋଉ କହୁନାହାନ୍ତି
ଏ ତ ଚଷମା ଆଉ ଗୋଟେ।
ଏଇଟା ପାୱାର ଚଷମାଟା।
ହଁ, ଆଖି ଇଏ ହବ। ସିଏ ଜାଣିଛି କି ଆଉ ସିଏ ଜାଣିଛି କି ପାୱାର ଚଷମା ବୋଲି?
ତାର ବର୍ଥଡେଟା ଅଛି। ନା ନା ନା, ଉତ୍ତରଟା ଆମର ଟିକେ ଅଛି, ଟିକେ ଦୋଷ ଅଛି। ଏଇଟା ମୋ ଛଡା ଆଉ କିଏ ବହୁତ ଜାଣି।
ବୋଉ କହିଲା ନଡ଼ିଆ ନଡ଼ିଆ ବଢା ଅଛି ପରା।
ହଁ, ଗୁଡି ଟିକେ ବେଶୀ ସମୟ ଦେଇ ମୁତିଛି।
ମତେ ଗୋଟେ କଥା କୁହ, ଆଉ କିଛି ମିଳିଲାନି ମୋ ପାଇଁକା ନଡିଆ ଏକା?
ହଁ, ନଡ଼ିଆ ପାଣି।
ହଁ, ନଡିଆକୁ ସେ କଣା କରିକି ମୁତା ହବ ପରା।
କଲେ କଣା ହବ।
ହଁ।
ନଡିଆ ବଢା ହେଲା, ଆଉ କିଛି କଥା ମନେ ପକେଇନି।
କୋଉ ପାଣି? ଅଛି ଅଛି। ଥଣ୍ଡା ପାଣି
ନା ନା, ଜଣଙ୍କର ରସଗୋଲା ଆଉ ଜଣଙ୍କର
ସେଇଟା ରସଗୋଲା ନାଇଁ ତ ବୋଉ, ଶୁଣେ, ଯାଜପୁର ଯେତେବେଳେ ଗଲୁ ସମସ୍ତଙ୍କର ଖାଲି ମିଠା ଫିଠା। ମୋ ପୁଅ କହୁଛି, ମମି, ଆମର ଖାଲି ଭାତ ତରକାରୀ ସବୁ ବାଢିଲ, ଆଉ ସମସ୍ତେ ରସଗୋଲା, ଛେନାପୋଡ଼, ମିଠା।
ଏ ଦଶମୀକୁ।
କଣ ବାଢି ତୋ ପାଇଁ କହ। କହୁଛି, ମୋ ପାଇଁ ରସଗୋଲା ବାଢିବ। ସେଇଥିପାଇଁ ବାଢୁଛି ତା ପାଇଁ ହେଲା।
ତା ପାଇଁ ରସଗୋଲା।
ଆକୁ 30 ଟଙ୍କାରେ।
ନା, ଏତେ ଏତେ ଯାଉନି 30 ଆଡେ, 22 ଟଙ୍କା 25 ଟଙ୍କା ହେଇଯାଉଛି ହେଲା କାମ।
ନା ନା, ଏବେ 35 ଟୁ ଷ୍ଟାର୍ଟ ନଡିଆ, ଆଉ ନାହିଁ ସେ ଯୁଗ। ଏବେ ଗୋଟେ ଛୋଟିଆ ନଡିଆ 35। ମୁଁ କାଲି ଆଣିଛି ତିନିଟା 35 ଟଙ୍କା ଦେଇକି।
ହଁ, ହେଲା ତାପରେ
ହଁ, ନଡିଆ ଏବେ ପ୍ରବଳ ରେଟ୍।
କଲ କୁହ।
ପରିସ୍ରା ଖାଲି ରହିଲା ନାହିଁ।
ନାଇଁ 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 ନାଇଁ, ସେଇଥିରେ ରସଗୋଲା, ଗୋଲାପ ଜାମୁନ ବାଢିବା, ଶିରା ଅଛି।
ନା, ନା, ନା,
ହଁ, ଠିକ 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 ଠିକ। ହଁ, ସତ କଥା।
ସେଇ ତ ବାଢି ହେଲା ନା।
ଆରେ ସେଇଟା ପାଣି।
ନା ନା, ହେଟା ବାଡି ନାହିଁ, ହେଟା ଖାଲି କଣା କରା ହେଇଯାଉଛି।
ସେଇ ୱାଟରଟା ତମେ ଟ୍ରାନ୍ସଫର
ନାଇଁ, ମୋ ନଡିଆ, ତାପରେ ସେ ଯୋଉ ନାଲି ତୁଳା ହେଲା, କେତେ ଜିନିଷ ଦେଖେ ହେଲା,
ହଁ।
ସେଇଟା ଦେହ ଯାର ନାଲି ନାଲି ଛୋଟବେଳେ ହେଇଥିଲା।
ଆଉ ସେଥିରେ ରେଡ କଲର ମିଠା ଆଉ କିଛି ମିଳିଲାନି ଆମ ଘରେ ହେଲା।
ଗୋଲାପ ଜାମୁନ, ହଁ।
ନଡିଆ ମିଳିଲା।
କଣ ସେ ଦେଖେ
କହିଲା ଯେ ସମସ୍ତେ ମିଠା ବାଣ୍ଟୁଛନ୍ତି, ମୁଁ କହିଲି କଣ ବାଣ୍ଟିବେ?
ପାଣି ଢାଳିଲେ ଢାଳିବା କଥା।
ପାଣି ଢାଳିଟେ ଦେଖ।
ମୋ ପୁଅ ବି କ୍ଷୀର।
ସବୁଠୁ ଶସ୍ତା।
ମୋ ପୁଅ କ୍ଷୀର।
30 35 ବି ସରିବନି।
କିଛି ପଇସା ହେଲେ ସରିବନି। କିନ୍ତୁ ପାଣି ଆଣି ଢାଳିଲେ ସଇଲା।
ଚାଲ, ଆଜିର ଆମର ସ୍ପେଶାଲ ଖାନା ହେଉଛି ମାନେ ଭାତଟା ପୁରା ଯାଉ, ଯେହେତୁ ଗୁରୁବାର ଚାଉଳ ମାନେ ଉଭା ଚାଉଳ ଜାଣିଥିବେ, ଭାତଟା କଲା ପରେ ନୂଆ ଚାଉଳରେ ଯେମିତି କ୍ଷୀରି ହେଇଯାଏନି, ସେଇଭଳିଆ ହେଇଯାଇଛି, ଟିକେ କଅଁଳିଆ ହେଇଯାଇଛି। ଆଉ ପେଜ ମାନେ ଟିକେ ନେଟିଆ। ତାପରେ ହେଲା ତରକାରୀ, ଆଉ ହେଲା କଞ୍ଚା କଦଳୀର ଗୋଟେ ହେଇଛି ଛଣା। ବାସ୍, ଆଉ ରାତିରେ ସ୍ପେଶାଲ କିଛି ହେବ, ଗୁଡ଼ି ଯେ ତିଆରି କରିବ ଆଉ ତା ମାମା କରିବ କ୍ଷୀରି।
ମମି ନାଇଁ, ମମି କହିବ ଅଟା ଦଳିବେ। ପୁରୀ ଛାଣିଦେବେ।
ନାଇଁ, ତା ମାମା ସ୍ପେଶାଲ କ୍ଷୀରିଟା କରିବ।
ନା, ଆଣ୍ଟି ଟ୍ରାଇଙ୍ଗଲ କରି ଛାଣିଦେବେ।
ନାଇଁ, ଆଣ୍ଟିର ଫେଭରାଇଟ୍ ହେଉଛି କ୍ଷୀରି।
ଇଆଡ଼େ ମୋ ଝିଅ, ମୋ ଝିଆରୀ ଅଛନ୍ତି, ମୁଁ ବି ରୋଷେଇ।
ନା ନା, ରୋଷେଇ ନାଇଁ, କ୍ଷୀରିଟା ସ୍ପେଶାଲ କରିବ।
ମୋ ବଡ ଭଉଣୀ ଆଜି ଆସିଛି, ବଡ ଭଉଣୀ
କେବେ ରୋଷେଇ କରେ ଦେନ, ହେଲେ ମୁଁ ତ କରେ ଭଲ ଲାଗେ।
ହଁ, ନାଇଁ, ସିଏ ତାକୁ କହିବାକୁ ପଡ଼ିବନି, ସିଏ ରୋଷେଇ ଏକ୍ସପର୍ଟ ହେଲା, ସେ ପଛଘୁଞ୍ଚା ନାହିଁ। ଆଉ ଗୁଡି ତ ନୂଆ ନୂଆ ଏକ୍ସପେରିମେଣ୍ଟ କରୁଛି ଆଉ।
ନୂଆ।
ନା, କରୁଛି ରୋଷେଇରେ ଘରେ ବିଜାର ହଉନି, କରୁଛି।
ନା, ସେ କରୁଛି ନା।
ମୁଁ ଖାଇଛି, ସମସ୍ତଙ୍କ ଟେଷ୍ଟ ଖାଇଛି।
ହଁ।
ନାଇଁ, ଖାଇଛି। ଗୋଟେ ମ୍ୟାଗି ବନେଇ ସବୁବେଳେ, ଯୋଉ ରୁଟି କି ମ୍ୟାଗି।
ଖୁସି ସବୁବେଳେ କହିବ।
ମାନେ ବେଳେ ବେଳେ ଲାଗେ ହେଲା, ଲାଗେ ମାନେ କଣ, ଯେତେବେଳେ ମୁଡ୍ ନଥିବ ଆଉ ଯୋଉଟା ବହୁତ କମ୍ ହୁଏ, ସେତେବେଳେ ମାଇଣ୍ଡରେ ଆସେ ଯେ କୋଉ ଘଡ଼ି ମୁହୂର୍ତ୍ତରେ ମୁଁ ସେ ରୋଷେଇଟା ଆରମ୍ଭ କରିଥିଲି, ସେଇଟା ହିଁ ବନ୍ଦ ହଉନି ଆମ ଘରେ।
ସବୁଠୁ ସ୍ପେଶାଲ ହେଲା ପାମ୍ପଡ଼।
ଖାଇବାକୁ।
ପୁରା ସରବଡ଼ିଆ ରାଶି ପଡ଼ିଛି, ବାସ୍ନା ପୁରା ଜବରଦସ୍ତ।
ଏବେ ଟିକେ ହାଲକା ଫୁଲକା ଚାଲିଛି, ତାକି ରାତିରେ ମସ୍ତିକି ଦବେ ରୋଷେଇ।
ହଁ।
ସିଏ ଆଗତିରେ କରିଦେବେ।
ମୁଁ ବସରେ ବସିକି ହେ ଦିନ ହେଲାନି।
ଆଜି ଏକା ପଳଉଛ।
କୋକୋ କୋଲା ଅଛି ନା?
ଜିନ୍ନ ପାଇଁ ନାଇଁ।
ଏଇଟା ଆଣ୍ଟିର।
ହେଲେ ବି।
ଏଇଟା ମୋ ପାଇଁ ଆସି ସ୍ପେଶାଲ। ହଁ, 2 ଦିନରେ ଗୁଣ୍ଡ କରିଦେବେ ରେ ଭାଇ ଭଉଣୀ। ହଁ, ଆଣ୍ଟିର ନାଁ, ତାଙ୍କର ଗାଁ।
ସେ ନିଜେ କହିଲା, ମମି ବଡ ନିଅ ନା, ଗ୍ୟାସ୍ ପଳଉଛି, ଛୋଟ ନେଲେ ଆଣ୍ଟି ଖୋଲି ଗ୍ୟାସ୍ ସବୁ ପୁରା ଆଭେଲେବଲ।
ଆରେ ତମେ ପିଇଲା ମାନେ ଥରେ କରେ ସେତିକି ହିଁ ତ ପିଇବ। ବେଟା ଥାଉ, ରଖିଥାଅ। ତମର ଦିଆ ହେଇ ହେଇକା ଗୋଟିଏ ବୋତଲ ଦିଆହବ, ସେତିକିରେ ତୋର ମାଧବ ହାଫ ହାଫ ବାସ୍ ସଇଲା। ଆଉ ଯୋଉ ବାକି rest ରହିଲା, ସେଇ ଗୋଟିଏ ହିଁ ତ।
ନହେଲେ ଗୋଟେ ଗୋଟେ ତାଙ୍କୁ ଦେଇଦବୁ।
ଗୋଟିଏ।
ହଁ, ଆଉ କଣ?
ଡଜନଟା ଆମର।
ଯା ସରିଲା ଫୁଲ।
ନା, ଆଣ୍ଟି କହିଲେ ଇରି ବିରି ଖିରି।
ଯିଏ ଖାଇବ।
କୋକୋ କୋଲା ପିଇବ, ତା ପେଣ୍ଟ ଯିବ ଚିରି।
ସିଏ ଏବେ ଫିରି ହଉଛି ପ୍ୟାଣ୍ଟ।
ବାପରେ।
ମୁଁ କହିଲି ହଁ ଯାଉଛି।
ଯାଉଛି, ଆମେ ପିଉ।
ଆମେ ଖାଉ, ଆମେ ପିଉ।
ଆମ ଘରେ ଫାଣ୍ଟା ନହେଲେ ମାଜା।
ମତେ ସେଇଟା ଭଲ ଲାଗେ।
କ୍ୟାନ୍ ଟା ଭଲ ଲାଗୁଛି ବଢିଆ।
ମତେ କୋକୋ କୋଲାରେ ଜଲଜିରା ପକେଇ ପିଇବା ବଢିଆ।
କୋକୋ କୋଲାର ଟେଷ୍ଟ ଟା କୋଲାଟା ବି ଭଲ ଲାଗେ।
ଖାଲି Sprite ପିଇବେ।
ନହେଲେ ସ୍ପ୍ରାଇଟ୍ ସେ।
ଆଉ ସ୍ପ୍ରାଇଟ୍ ଆସିଲା ମାନେ ପୁଦିନା ପତ୍ର କୁଆଡେ ଗଲା ଖୋଜା ହବ, ଲେମ୍ବୁ ପୁଦିନା ପତ୍ର ସେଟା ଗୋଟେ ଭଲ ଆଉ ଫାଣ୍ଟା ବଗେରା ଏଥିରେ ଅଲରେଡି।
ତାର ଟିକେ ବାସ୍ନା, ହଁ। ନାଇଁ, ମୋ ସ୍ପ୍ରାଇଟ୍ରେ ଟିକେ ଅଧିକା ଗ୍ୟାସ୍ ରହୁଛି, ପୁରା ମୁଣ୍ଡ ଝିମଝିମ ପୁରା।
ମାନେ ସେଟା ଆମର ଓଡିଆ ମାନଙ୍କର ମାଇଣ୍ଡ ଏଟା ରହିଛି ଯେ ଥଣ୍ଡା ଟିକେ ପିଇଦେଲେ ଗ୍ୟାସ୍ ପଳେଇବ। ଖାଇଦେଲେ ପେଟ କଣ ହଉଛି, ଯା ତୁ ସ୍ପ୍ରାଇଟ୍ ଗୋଟେ ଧରିକି ଆସିବ। ସ୍ପ୍ରାଇଟ୍ ଡୋକେ ପିଇଦେଲେ ସେ ପେଟ ପୁରା
ପୁରା ଡାଇଜେଷ୍ଟ। ଆମ ବୋଉର ଗୀତ ଶୁଭୁଥିବ ମାଧବକୁ।
ଲୋରି।
ଶୁଭୁ ମାନେ ଶୁଆ ହଉଛି।
ଆମେ ଖାଉଛୁ, ଜଣେ ବୋଲେ ଏଇଠି ଶୋଇଛୁ ଥାଳି ସହିତ।
ହୁଁ, ସେ ପୁରା ଆରମ୍ଭ କରିବ ଗୀତ ନା ତାର ନିଦ ହେଲା ପର୍ଯ୍ୟନ୍ତ।
ଲୋରି।
ଅପା ଫାଷ୍ଟ ଲାଷ୍ଟ ବହି ଦେଖିଲୁ ଆଉ।
କାହିଁକିନା ଅପାର ଆଜି ଫେଭରେଟ ଭାତ ବନିଛି।
ଢୁକ।
ସାଉଣ୍ଡ ବି ନାହିଁ।
ତାକୁ କଅଁଳିଆ ଭାତ ଭଲ।
ତୁ କଣ କାଣ ଧଡ଼ ଧଡ଼ କିଛି ସାଉଣ୍ଡ ନାହିଁ। ପାମ୍ପଡ଼ ମତେ ଦେଇ ଦେଇଛନ୍ତି ହେଲା, ତାକି ତାଙ୍କର ଖାଇବାରେ କୌଣସି ପ୍ରକାର ବାଧା ନ ଆସେ।
ଆରେ କୋଉଟା ରାଗ ବି ହେଇନି, ଜହ୍ନି ମିଠା ମିଠା କଲ ତା କଦଳୀ।
ଖାଲି ଡାଲିରେ ହଳଦୀ ପକେଇଦେଲ।
ଏ ହେ ହେ।
ଅମୁଲ ଟିକେ ପକେଇଥିଲେ ହେଇଥାନ୍ତା।
ସେ ଜମାନା ଗଲାଣି ଲୋ ଝିଅ, ତୁ ଆଉ ପିଲାଦିନ କଥା ମନେ ପକାନା।
बड़ी हो गई हूँ, फिर बूढ़ी हो गई हूँ।
पापा मैं छोटी से बड़ी हो गई।
बड़ी से
बड़ी हो गई क्यों?
बूढ़ी हो गई।
लेकिन पापा नहीं रहे सुनने के लिए।
पापा की पसंदीदा औरत है।
ମୁଁ ନା ନା, ଏ ଶୁଣ ନା, ମୋ ବାପାର ପରି ଯୋଉ କହୁଥିଲି ମୁଁ ହେଇଥିଲି।
ପାପା ତୁ ପାଇଁ।
ହଁ, କେବେ ନାଁ ଧରିକି ମୋ ବାବା ଡାକିଲା।
ପାପା କି ଲାଡଲି।
ଲାଡିଲି ନା, ମୁଁ ହିଁ ସବୁ ଜାଗା ନେଇଥିଲି।
ଫାଷ୍ଟ ସେ ନା ବହୁତ ଦିନ ପରେ ହେଇଥିଲା ନା ଫାଷ୍ଟ।
ତାପରେ ନାତି ନାତୁଣୀ କାହ୍ନା ନେଇଗଲା।
ତତେ ତ କହି କହନ୍ତି।
ଚମ୍ପି ନାଗ। ସେ କାହାକୁ ବି ନାଁ ଧରି ଡାକି ନାହାନ୍ତି।
ଆମେ ତ ଗୁଡି ମାଟି।
ଆକୁ ବୁଢୀ ମାଟି। ଆଉ ସେ ଯୋଉ ପୂଜା।
ପୂଜା ଦିଦି ଡାକିବେ ବୋଧେ। ପୂଜା।
ପୂଜା। ତ ସାଙ୍ଗମାନେ, ଆମର ତ ଖିଆପିଆ ଚାଲିଛି, ମଜାମସ୍ତି ବି ଚାଲିଛି। ଆଜିର ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ ଆଶା କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.